ଆମେ ଗତ କ୍ଲାସ୍ରେ ସଂକେନ୍ଦ୍ରଣ ଉପରେ ପଢ଼ିଥିଲେ। ଧାତୁପିଣ୍ଡକୁ ଆମେ ସଂକେନ୍ଦ୍ରଣ କରିଥିଲେ ଚୁମ୍ବକୀୟ ପଦ୍ଧତିରେ ଆଉ ଜଳ ପ୍ରବାହ ଦ୍ୱାରା, ତାପରେ ତଳ ଭାସମାନ ପ୍ରଣାଳୀରେ। ତଳ ଭାସମାନ ପ୍ରଣାଳୀ ଆମେ ସଲଫାଇଡ୍ ଓର୍ ଲାଗି ନେଇଥିଲେ, ସଲଫାଇଡ୍ ଧାତୁପିଣ୍ଡ ଲାଗି। ଆଉ ମ୍ୟାଗ୍ନେଟିକ୍ ଯେଉଁଟା ଚୁମ୍ବକୀୟ ପ୍ରଣାଳୀ ଲୁହା ପାଇଁ, ତାପରେ ଆମର ଜଳ ପ୍ରବାହ ଯେତେ ସବୁ ଅକ୍ସାଇଡ୍ ଆଉ କାର୍ବୋନେଟ୍ ଓର୍ ପାଇଁ। ତ ବର୍ତ୍ତମାନ ଆଜି ଆମେ ପଢ଼ିବା ସେଇ ସଂକେନ୍ଦ୍ରିତ ଧାତୁପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବା କେମିତି। ଅକ୍ସାଇଡ୍ରେ ପରିଣତ କରିବା ପାଇଁ ହେଲେ ଆମେ ଧାତୁପିଣ୍ଡଟା କେଉଁ ପ୍ରକାରର, କେଉଁ ପ୍ରକାର ସଂକେତ ଅଛି, ସେଥିରେ କ'ଣ ଅଧିକା ଅଛି, ସେଇଟା ଆମେ ଜାଣିବାକୁ ପଡ଼ିବ। ତ ପ୍ରଥମ ଜିନିଷ ହେଲା କ୍ୟାଲସିନେସନ୍ ବା ଭସ୍ମୀକରଣ। ଭସ୍ମୀକରଣ ବା କ୍ୟାଲସିନେସନ୍ କେତେବେଳେ ହୁଏ? ଯେତେବେଳେ କି ଆମେ ଯେଉଁ ସଂକେନ୍ଦ୍ରିତ ଧାତୁପିଣ୍ଡକୁ ବାୟୁର ଅନୁପସ୍ଥିତିରେ ଉତ୍ତପ୍ତ କରିବା। ବାୟୁର ଅନୁପସ୍ଥିତିରେ ମାନେ ବାୟୁ ସେଠି ରହିବନି, ବାୟୁର ଅନୁପସ୍ଥିତିରେ ଉତ୍ତପ୍ତ କରିବା। ତାହେଲେ ବାୟୁର ଅନୁପସ୍ଥିତିରେ କେଉଁ ଗୁଡ଼ାକ ଉତ୍ତପ୍ତ କରିବା? ଆମେ ଯେତେବେଳେ ସକ୍ରିୟ ଧାତୁ ଶ୍ରେଣୀ ଥିଲା, ସେଥିରେ ମିଡିଲରେ ଥିଲା, ମନେ ପକାଅ, କ୍ୟାଲସିୟମ, ଆଇରନ୍, ଜିଙ୍କ, ସୀସା ଏସବୁ ଥିଲା। ତ ଏସବୁ ଯେଉଁ ଥିଲା, ତାହେଲେ ଏଇ ଯେଉଁ ମିଡିଲରେ ଯେଉଁ ସକ୍ରିୟ ଗ୍ରୁପ୍ ଅଛି ଶ୍ରେଣୀ, ସେମାନଙ୍କୁ ଏଇ ପ୍ରଣାଳୀ ଦ୍ୱାରା ଆମେ ଅକ୍ସାଇଡ୍ରେ ପରିଣତ କରିବା ପ୍ରଥମେ। କାହିଁକି ନା ଯେଉଁମାନେ ଅତି ପ୍ରତିକ୍ରିୟାଶୀଳ ସେମାନେ କ'ଣ ଏଇ ପଦ୍ଧତିରେ ନିଷ୍କାସନ ବା ଅଲଗା ହେଇପାରିବେନି। ତେଣୁ ଏଇଟା କେବଳ ଯେଉଁମାନେ ସକ୍ରିୟ ଶ୍ରେଣୀ, ଯେଉଁଟା ମିଡିଲରେ ଅଛନ୍ତି, ଯେଉଁମାନେ ମଧ୍ୟମ ଶ୍ରେଣୀର, ସେଇମାନଙ୍କର ହିଁ ଧାତୁପିଣ୍ଡକୁ ନେଇକି ଆମେ କ୍ୟାଲସିନେସନ୍ ବା ରୋଷ୍ଟିଂ କରୁ। କାହାକୁ କ୍ୟାଲସିନେସନ୍ କରାଯାଏ? କାର୍ବୋନେଟ୍। କାର୍ବୋନେଟ୍ ଯେତେ ଧାତୁପିଣ୍ଡ ଅଛି, ଯେମିତି ଜିଙ୍କ କାର୍ବୋନେଟ୍ ଅଛି, ଜିଙ୍କ କାର୍ବୋନେଟ୍, ୟାର ଧାତୁପିଣ୍ଡର ନାଁ କାଲାମାଇନ୍। କାଲାମାଇନ୍ ଆମେ ଦେଖିଥିଲେ, ଲେଖିଥିଲେ ସେଦିନ କାଲାମାଇନ୍। ୟାକୁ ଉତ୍ତପ୍ତ କରିବା, ବାୟୁର ଅନୁପସ୍ଥିତିରେ ତାପ ଦେବା ବା ଉତ୍ତପ୍ତ କରିବା। ଉତ୍ତପ୍ତ କଲେ ଏଥିରୁ କ'ଣ ଚାଲିଯିବ? କାର୍ବନ ଡାଇଅକ୍ସାଇଡ୍ ଚାଲିଯିବ। ତାହେଲେ କ'ଣ ରହିବ ଏଠି? ଜିଙ୍କ ଅକ୍ସାଇଡ୍ ରହିବ। ଜିଙ୍କ ଅକ୍ସାଇଡ୍ ରହିବ ଆଉ କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି ବାୟୁ ତୁମେ ଜାଣିଛ ସେ ଗ୍ୟାସୀୟ ପଦାର୍ଥ, ତେଣୁ ସେ ବାୟୁମଣ୍ଡଳକୁ ଚାଲିଯିବ। ତ ଆମ ପାଖରେ କେବଳ ରହିବ ଅକ୍ସାଇଡ୍। ସେମିତି ଆଇରନ୍ କାର୍ବୋନେଟ୍, ଏଇ ଆଇରନ୍ କାର୍ବୋନେଟ୍ ୟାର ନାଁ ହେଉଛି ସିଡେରାଇଟ୍। ଏଇଟା ଧାତୁପିଣ୍ଡର ନାଁ ସିଡେରାଇଟ୍ ଥିଲା। ତ ଏଇ ସିଡେରାଇଟ୍ ତାକୁ ବି ଉତ୍ତପ୍ତ କଲେ ଆମେ ପାଇଯିବା iron oxide plus carbon dioxide। ତାହେଲେ କାର୍ବୋନେଟ୍କୁ ଉତ୍ତପ୍ତ କରିବା କାହାର ଅନୁପସ୍ଥିତିରେ? ବାୟୁର ଅନୁପସ୍ଥିତିରେ। ତାହେଲେ ଯେଉଁ ପ୍ରଣାଳୀ, ଏଇଟା ହେଉଛି ସେଇ ପ୍ରଣାଳୀ ଯେଉଁ ପ୍ରଣାଳୀରେ ବାୟୁର ଅନୁପସ୍ଥିତିରେ କାର୍ବୋନେଟ୍ ଓର୍କୁ ବା ଧାତୁପିଣ୍ଡକୁ ଉତ୍ତପ୍ତ କରି ଆମେ ତାକୁ ଅକ୍ସାଇଡ୍ରେ ପରିଣତ କରୁ, ତାକୁ କହନ୍ତି କ୍ୟାଲସିନେସନ୍। ଆଉ କ୍ୟାଲସିନେସନରେ କ'ଣ ହୁଏ ନା, ଯେଉଁଟା ଆମର ଅଛି ମଏଶ୍ଚର, ଯେଉଁଥିରେ କେତେକ ପଦାର୍ଥ ଅଛି ଯେଉଁଥିରେ ମଏଶ୍ଚର ଥାଏ, H2O, ଯେଉଁଟାକି ବୋରକ୍ସ। ବୋରକ୍ସ ଅବଶ୍ୟ ଆମେ ନେଇପାରିବାନି, କାହିଁକିନା ସେ ଅତି ପ୍ରତିକ୍ରିୟାଶୀଳ। ଆମର ହେମାଟାଇଟ୍ ଆଉ ମ୍ୟାଗ୍ନେଟାଇଟ୍ ଯେଉଁଥିରେ ଜଳକଣା ରହିଛି, ସେସବୁକୁ ଉତ୍ତପ୍ତ କଲେ କ'ଣ ହେବ? ସେଥିରୁ ଜଳୀୟ ବାଷ୍ପ ଚାଲିଯିବ। ବର୍ତ୍ତମାନ ନେକ୍ସଟ ହେଲା ରୋଷ୍ଟିଂ। ରୋଷ୍ଟିଂ କ'ଣ? ରୋଷ୍ଟିଂ ହେଉଛି ବାୟୁର ଉପସ୍ଥିତିରେ, ବାୟୁର ଉପସ୍ଥିତିରେ ଆମେ ଉତ୍ତପ୍ତ କରିବା। କାହାକୁ ଉତ୍ତପ୍ତ କରିବା? ଧାତୁପିଣ୍ଡ, ଯେଉଁ ସଂକେନ୍ଦ୍ରିତ ଧାତୁପିଣ୍ଡ ତାକୁ ଆମେ ଉତ୍ତପ୍ତ କରିବା। ତ ବାୟୁର ଉପସ୍ଥିତିରେ କିଏ ଉତ୍ତପ୍ତ କାହାକୁ କରାଯାଏ? ସଲଫାଇଡ୍ ଓର୍କୁ। ସଲଫାଇଡ୍ ଓର୍, ସଲଫାଇଡ୍ ଧାତୁପିଣ୍ଡକୁ କ'ଣ କରାଯିବ ନା ବାୟୁର ଉପସ୍ଥିତିରେ ଉତ୍ତପ୍ତ କରାଯିବ। ସଲଫାଇଡ୍ କିଏ ଥିଲେ? ଜିଙ୍କ ବ୍ଲେଣ୍ଡେ, ZnS। ଏଇଟା ହେଲା ଜିଙ୍କ ବ୍ଲେଣ୍ଡେ, ଯାହାକୁ କି ବାୟୁର ଉପସ୍ଥିତିରେ, ବାୟୁରେ କିଏ ଅଛି? ଅମ୍ଳଜାନ। ଅମ୍ଳଜାନ ସାଙ୍ଗେ ସେ ଉତ୍ତପ୍ତ ହେଇକି କ'ଣ ହେବ? Zinc oxide plus sulphur dioxide ଦେବ। Zinc oxide plus sulphur dioxide ଆସିବ।
ଏଥିରେ ବାଲାନ୍ସ କରିଦେଲେ 2 ZnS 3 O2, ତାହେଲେ ଏପଟେ ଆସିଲା 2 ଆଉ ଏଇଟା ହେଲା 2। ତାହେଲେ ଏଠି ଅକ୍ସିଜେନ ସାଙ୍ଗରେ ଜିଙ୍କ ବ୍ଲେଣ୍ଡ ଯେତେବେଳେ ଉତ୍ତପ୍ତ ହେଲା, ସେତେବେଳେ କ'ଣ ପ୍ରସ୍ତୁତ ହେଲା? ଜିଙ୍କ ଅକ୍ସାଇଡ୍ ବା ଆଉ ତା ସହିତ ସଲଫର ଡାଇଅକ୍ସାଇଡ୍। ସଲଫର ଡାଇଅକ୍ସାଇଡ୍ କ'ଣ ହେଇଯିବ? ସେ ଚାଲିଯିବ ବାୟୁମଣ୍ଡଳକୁ, ଗ୍ୟାସୀୟ ପଦାର୍ଥ ସେ ଚାଲିଯିବ, ଆମ ପାଖରେ ରହିଯିବ ଜିଙ୍କ ଅକ୍ସାଇଡ୍। ତ ଏଇ ଜିଙ୍କ ସଲଫାଇଡ୍ କୋଉଠୁ ଆସିଥିବ? ଦଳ ଭାସମାନ ପ୍ରଣାଳୀରୁ ସଂକେନ୍ଦ୍ରିତ ହେଇକି ଆସିଥିବ। ଆଚ୍ଛା, ୟା ନାଁ ତ ଜିଙ୍କ ବ୍ଲେଣ୍ଡେ, ମୁଁ ଆଉ ଥରେ ଲେଖିଦେଉଛି, ୟା ନାଁ ହେଉଛି ଜିଙ୍କ ବ୍ଲେଣ୍ଡେ। ଆଉ ଗୋଟେ ଜିନିଷ ଅଛି ଯୋଉଟାକି ଗାଲେନା, PbS, ଏଟା ହେଲା ଗାଲେନା। ଗାଲେନା ୟାକୁ ଆମେ ଯଦି ବାୟୁର ଉପସ୍ଥିତିରେ ଉତ୍ତପ୍ତ କରାଯାଏ, ତାହେଲେ ଏଠି ମଧ୍ୟ କ'ଣ ଆସିବ? PbO ଯୋଉଟା ଲେଡ୍ ଅକ୍ସାଇଡ୍ ପ୍ଲସ୍ SO2, ଯୋଉଟାକି ଆମର ତାମାନେ ସଲଫର ଡାଇଅକ୍ସାଇଡ୍। ତାହେଲେ ଏଇଟା ଆସିଗଲା ଗାଲେନା। ଗାଲେନାରୁ ଆମେ ଲେଡ୍ ଅକ୍ସାଇଡ୍ ପାଇଲେ, ଜିଙ୍କ ବ୍ଲେଣ୍ଡରୁ ଆମେ ଜିଙ୍କ ଅକ୍ସାଇଡ୍ ପାଇଲେ। ସେମିତି ଆଉ ଗୋଟେ ଅଛି ଯୋଉଟାକି FeS, ଯୋଉଟା ପାଇରାଇଟ୍, ଆଇରନ୍ ପାଇରାଇଟ୍ ଏଇଟା। ତ FeS କୁ ମୁଁ ଉପରେ ଲେଖିଦେଉଛି, ତଳେ ଟିକେ ଜାଗା ନାହିଁ। ତାହେଲେ FeS ଯୋଉଟାକି ପାଇରାଇଟ୍, ଆଇରନ୍ ପାଇରାଇଟ୍, ଆଇରନ୍ ପାଇରାଇଟ୍ ଯୋଉଟାକି ଅକ୍ସିଜେନର ଉପସ୍ଥିତିରେ ଯୋଉଟା ଉତ୍ତପ୍ତ ହେଲା ପରେ ଆମେ ସେଥିରୁ ପାଇବା FeO Fe2O3 plus SO2, Fe2O3 plus SO2। ଏଟାକୁ ବାଲାନ୍ସ କଲେ ଏଟା 8, ଏଟା 11 ଆଉ ଏଟା ହେଲା 2। ତାହେଲେ ଏଠି ଆମେ ଦେଖିଲେ ଯେ ଆଇରନ୍ ପାଇରାଇଟ୍, ଏଇଟା ରୋଷ୍ଟିଂ ପ୍ରୋସେସର, ରୋଷ୍ଟିଂର ଆଇରନ୍ ପାଇରାଇଟ୍କୁ ଅକ୍ସିଜେନ ଉପସ୍ଥିତିରେ ଆମେ ଉତ୍ତପ୍ତ କଲେ ଆମେ ଅକ୍ସାଇଡ୍ ପାଉଛୁ। ଆଚ୍ଛା, ତାହେଲେ ଆମେ ଜାଣିଲେ କ'ଣ? କ୍ୟାଲସିନେସନରେ ବି ଅକ୍ସାଇଡ୍ ପ୍ରସ୍ତୁତ ହେଉଛି, ରୋଷ୍ଟିଂରେ ବି ଅକ୍ସାଇଡ୍ ପ୍ରସ୍ତୁତ ହେଉଛି। ଏଇଟା ଡିଫରେନ୍ସ। ଡିଫରେନ୍ସ କ'ଣ ତାହେଲେ? ଡିଫରେନ୍ସ ଏଇଟା ଯେ କ୍ୟାଲସିନେସନରେ ବାୟୁର ଅନୁପସ୍ଥିତିରେ ଉତ୍ତପ୍ତ କରାଯାଏ ଧାତୁପିଣ୍ଡକୁ, କୋଉ ଧାତୁପିଣ୍ଡ? କାର୍ବୋନେଟ୍ ଧାତୁପିଣ୍ଡକୁ। କିନ୍ତୁ ରୋଷ୍ଟିଂରେ କ'ଣ କରାଯାଏ? ସଲଫାଇଡ୍ ଧାତୁପିଣ୍ଡକୁ ଉତ୍ତପ୍ତ କରାଯାଏ, ଯୋଉଟାକି ଅମ୍ଳଜାନ ଉପସ୍ଥିତିରେ, ଆଉ ସେଥିରୁ ବି ଅକ୍ସାଇଡ୍ ସୃଷ୍ଟି ହୁଏ। ତାହେଲେ ଏଇ ଦୁଇଟା ପ୍ରୋସେସ୍ କେବଳ ଆମେ ଅକ୍ସାଇଡ୍ ତିଆରି ମାନେ ପ୍ରସ୍ତୁତ ହେଲା ପରେ ଯାଇକି ତାକୁ ଆମେ ବିଜାରଣ ଉପଯୋଗୀ କରିପାରିବା। ତେଣୁ ବିଜାରଣ ଉପଯୋଗୀ କରିବା ପାଇଁ ଆମେ ଅକ୍ସାଇଡ୍ ତିଆରି କରୁଛୁ। ତ ଏଇଟା ଆଜିର କ୍ଲାସ୍, ଡିଫରେନ୍ସ ଦୁଇ ଜଣଙ୍କ ଭିତରେ ଜଣାପଡ଼ିଗଲା। ତାହେଲେ ଆଜିର ପାଠ ଏତିକି।